କ'ଣ ହେବ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଆଭିମୁଖ୍ୟ? କଂଗ୍ରେସ ଯିବେ ନା ଟିଏମ୍‌ସିରେ ସାମିଲ ହେବେ ନା 2024ରେ ବିରୋଧୀଙ୍କ ପାଇଁ ସାଜିବେ ମୁଖ୍ୟ ଷ୍ଟ୍ରାଟେଜି ମେକର? ଏଭଳି ପ୍ରଶ୍ନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଲଖିମପୁରକୁ ନେଇ ତାଙ୍କର ଟ୍ୱିଟ୍ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। କଂଗ୍ରେସ ଓ ଟିଏମ୍‌ସି ମଧ୍ୟରେ ଏହାକୁ ନେଇ ଆରମ୍ଭ ହୋଇଛି ଟ୍ୱିଟ୍ ୱାର୍। ଆଗାମୀ ନିର୍ବାଚନ ପରେ ପିକେ କଂଗ୍ରେସରେ ସାମିଲ ହେବା ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି।
ଏବେ କଂଗ୍ରେସରେ ସାମିଲ ହେବେନି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସ ଓ ଟିଏମ୍‌ସି ମଧ୍ୟରେ ହୋଇଥିବା ଟ୍ୱିଟ୍ ୱାର୍ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୋଆ ଏବଂ ମଣିପୁର ନିର୍ବାଚନ ପରେ ପିକେଙ୍କର କଂଗ୍ରେସକୁ ଔପଚାରିକ ଏଣ୍ଟ୍ରି ହୋଇପାରେ। ଚରଣଜିତ ସିଂ ଚନ୍ନିଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କରିବା ପଛରେ ପ୍ରଶାନ୍ତ କିଶୋରଙ୍କର କୌଣସି ଭୂମିକା ନାହିଁ। ମଲ୍ଲିକାର୍ଜୁନ ଖଡ଼ଗେ ହିଁ ତାଙ୍କ ନାଁ ସୁପାରିଶ କରିଥିଲେ ଏବଂ ରାହୁଲ ଏଥିରେ ହଁ ଭରିଥିଲେ। ସେହିପରି କଂଗ୍ରେସ ଏବଂ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଆଲୋଚନା 2024 ଲୋକସଭା ନିର୍ବାଚନ ପାଇଁ ହୋଇଥିଲା। ସୋନିଆ ଗାନ୍ଧୀଙ୍କ ସହ ପ୍ରଶାନ୍ତ କଂଗ୍ରେସରେ ସୁଧାର, ସାଂଗଠନାତ୍ମକ ପରିବର୍ତ୍ତନ, ଟିକେଟ ବଣ୍ଟନ ପ୍ରଣାଳୀ, ନିର୍ବାଚନ ମେଣ୍ଟ ଆଦି ବିଷୟରେ ଆଲୋଚନା କରିଥିଲେ। ତେବେ ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ସାମିଲ ହେବା ନେଇ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ କଂଗ୍ରେସର କେତେକ ନେତା ନାପସନ୍ଦ କରିଥିଲେ। ଦଳର କେତେକ ବରିଷ୍ଠ ନେତା, ଏଆଇସିସି ପଦାଧିକାରୀ ଏବଂ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅଭିଯୋଗ ଆଣିଥିଲେ। ସେହିପରି ପ୍ରଶାନ୍ତଙ୍କ କହିବା ଅନୁସାରେ ଟିଏମ୍‌ସି ସୁସ୍ମିତା ଦେବ, ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫେଲେରିଓ, ମେଘାଳୟ ଓ ତ୍ରିପୁରାର ଅନେକ ନେତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛି ବୋଲି ମଧ୍ୟ କେତେକ ନେତା ଅଭିଯୋଗ କରିଥିଲେ। 2 ଦିନ ପୂର୍ବେ ପ୍ରଶାନ୍ତ କିଶୋର କଂଗ୍ରେସର ନେତୃତ୍ୱ ଓ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଥିଲେ। ଲଖିମପୁର ଖେରି ମାମଲାରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳମାନେ ଯେଉଁ ଫାଇଦା ପାଇଯିବେ ବୋଲି ଭାବୁଛନ୍ତି, ତାହା ହେବ ନାହିଁ। ଦୁର୍ଭାଗ୍ୟବଶତଃ ସବୁଠାରୁ ପୁରୁଣା ଦଳରେ ଦୀର୍ଘଦିନ ଧରି ବସା ବାନ୍ଧିଥିବା ସମସ୍ୟା ଏବଂ ସାଂଗଠନିକ ଦୁର୍ବଳତାର କୌଣସି ତ୍ୱରିତ ସମାଧାନ ହେବାର ନାହିଁ ବୋଲି ସେ ଟ୍ୱିଟ୍ କରିଥିଲେ। ଏହା ସହ ଲଖିମପୁର ହିଂସା ମାମଲାରେ କଂଗ୍ରେସର ଆଶା ନିରାଶାରେ ପରିଣତ ହେବ ବୋଲି ସେ କହିଥିଲେ। ଏହାକୁ ନେଇ କଂଗ୍ରେସ ଓ ଟିଏମ୍‌ସି ମଧ୍ୟରେ ଟ୍ୱିଟ୍ ୱାର୍ ହୋଇଥିଲା। ତେଣୁ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ପରେ ହିଁ ପିକେଙ୍କର କଂଗ୍ରେସ ଯିବା ଓ ନ ଯିବା ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ବିରୋଧୀ ଦଳଗୁଡ଼ିକର ମଙ୍ଗୁଆଳ ହେବା ଲଢ଼େଇ ରାଜନୈତିକ ବାତାବରଣରେ ପରିବର୍ତ୍ତନ ଆଣିଛି। ତେଣୁ ପିକେଙ୍କ ପରବର୍ତ୍ତୀ ଆଭିମୁଖ୍ୟ ନେଇ ଏକ ନୂଆ ସସ୍ପେନ୍ସ ଦେଖାଦେଇଛି। Bureau report, News 18 Odia.